Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ସେଣ୍ଟେନ୍ସଟି ହେଲା, "How are you doing today?" ଓଡ଼ିଆରେ କହିବା, ଆଜି ଆପଣ କିପରି ଅଛନ୍ତି? How are you doing today? ତାପରେ ନେକ୍ସଟ ହେଲା, "It's my pleasure to help you." ଓଡ଼ିଆରେ କହିବା, ଆପଣଙ୍କ ସହାୟତା କରିବାରେ ମୋର ଆନନ୍ଦ। ତାପରେ ନେକ୍ସଟ ହେଲା, "Did you have a good weekend?" ଓଡ଼ିଆରେ କହିବା, ଆପଣଙ୍କର ୱିକେଣ୍ଡ ଭଲରେ ବିତିଲା କି? Did you have a good weekend? ତାପରେ ନେକ୍ସଟ ହେଲା, "What's your favourite type of music?" ଓଡ଼ିଆରେ କହିବା, ତୁମର ପ୍ରିୟ ପ୍ରକାରର ସଙ୍ଗୀତ କ'ଣ? What's your favourite type of music? ତାପରେ ନେକ୍ସଟ ହେଲା, "Have you seen any good movies lately?" ଓଡ଼ିଆରେ କହିବା, ଆପଣ ନିକଟରେ କୌଣସି ଭଲ ଚଳଚ୍ଚିତ୍ର ଦେଖିଛନ୍ତି କି? Have you seen any good movies lately? ତାପରେ ନେକ୍ସଟ ହେଲା, "How is the weather where are you?" ଓଡ଼ିଆରେ କହିବା, ଆପଣ ଯେଉଁଠାରେ ଅଛନ୍ତି ପାଗ କେମିତି ଅଛି? ଆପଣ ଏଇ ସେଣ୍ଟେନ୍ସକୁ ଯେତେବେଳେ ଫୋନ୍ରେ କଥା ହେଉଛନ୍ତି, ସେତେବେଳେ ମଧ୍ୟ ବ୍ୟବହାର କରିପାରିବେ। ଆପଣ କହିପାରିବେ, ଆପଣ ଯେଉଁଠାରେ ଅଛନ୍ତି ପାଗ କେମିତି ଅଛି? ଇଂରାଜୀରେ ଏହାକୁ କହିପାରିବେ, "How is the weather where are you?" ତାପରେ ନେକ୍ସଟ ହେଲା, "What do you enjoy doing in your free time?" ଓଡ଼ିଆରେ କହିବା, ଆପଣ ଖାଲି ସମୟରେ କ'ଣ କରିବାକୁ ଉପଭୋଗ କରନ୍ତି ବା କ'ଣ କରିବାକୁ ପସନ୍ଦ କରନ୍ତି, କ'ଣ କରିବାକୁ ଭଲ ଲାଗେ? What do you enjoy doing in your free time? ତାପରେ ନେକ୍ସଟ ହେଲା, "Try to come back early, dear." ଆପଣ କାହାକୁ ଯଦି ସମ୍ବୋଧନ କରି କହୁଛନ୍ତି, "Try to come back early, dear." ଜଲ୍ଦି ଫେରିବାକୁ ଚେଷ୍ଟା କରିବୁ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ମା ନିଜ ସନ୍କୁ କହୁଛି, "Try to come back early, dear." ଜଲ୍ଦି ଫେରିବାକୁ ଚେଷ୍ଟା କରିବୁ। ତାପରେ ନେକ୍ସଟ ହେଲା, "I am already late, see you later." ଏବଂ ସନ୍ କହୁଛି, "I am already late, see you later." ମୋର ଏମିତି ଡେରି ହୋଇଗଲାଣି, ଆସୁଛି। ତାପରେ ନେକ୍ସଟ ହେଲା, "I look forward to see you." ଓଡ଼ିଆରେ କହିବା, ମୁଁ ବ୍ୟାକୁଳ ହୋଇ ଆପଣଙ୍କ ପଥ ଚାହିଁଛି। I look forward to see you. ମୁଁ ବ୍ୟାକୁଳ ହୋଇ ଆପଣଙ୍କ ପଥ ଚାହିଁଛି। ତାପରେ ନେକ୍ସଟ ହେଲା, "If you don't mind." ଯଦି ଆପଣଙ୍କ କିଛି ଆପତ୍ତି ନଥାଏ। If you don't mind, I go. If you don't mind, I will go. ଏଇଭଳି କହିପାରିବେ। ତାପରେ ନେକ୍ସଟ ହେଲା, "What else do you do in your spare time?" ଖାଲି ସମୟରେ ଆପଣ ଆଉ କ'ଣ କର? ଖାଲି ସମୟରେ ଆଉ କ'ଣ କର? ତାପରେ ନେକ୍ସଟ ହେଲା, "I play computer games." ଖାଲି ସମୟରେ ଆଉ କ'ଣ କର? ଆନ୍ସର୍ କହିପାରିବେ, "I play computer games, I read books, I listen stories." ଏହିଭଳି ପାରିବେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.